ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। 4.5 କୋଟି ଓଡ଼ିଶାର ପ୍ରିୟ ଜନସାଧାରଣ, ଓଡ଼ିଶା ବାହାରେ ରହୁଥିବା ଆମର ପ୍ରବାସୀ ଭାଇ ଭଉଣୀମାନେ, ଭାରତବର୍ଷର ସମସ୍ତ କୋଟି କୋଟି ଜନସାଧାରଣଙ୍କୁ ଆମର ଏଇ ଗାଁ ସାଥୀର ଗୁମର କଥାକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଗତ ପାଞ୍ଚ ପାଞ୍ଚଟି ଭିଡ଼ିଓକୁ ଆପଣମାନଙ୍କର ଗଠନମୂଳକ ମତାମତଠୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ପାଇଁ ଆମେ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ବାସ୍ତବିକ ଆଜି ଏଇ ଯେଉଁ ଷଷ୍ଠ ବା 6 ନମ୍ବର ଭିଡ଼ିଓଟି ଆମେ ଆପଣମାନଙ୍କ ଜରିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ଅଛି ତାର ସାଧାରଣ ସମ୍ପାଦକ ଏବଂ ଗାଁ ସାଥୀ ବାର୍ତ୍ତା ବୋଲି ଯେଉଁ ମାଗାଜିନ୍ଟି ଆମର ବାହାରୁଛି ତାର ଏଡ଼ିଟର। ନିଜର ଆତ୍ମପ୍ରଚାର ବା ପରିଚୟର ଆବଶ୍ୟକତା ଆଦୌ ନାହିଁ, କିନ୍ତୁ ଏଇଥିପାଇଁ ଆମେ ସର୍ବନିମ୍ନ ପରିଚୟ ରଖିଲୁ ଯେ ଓଡ଼ିଶାର ପ୍ରତିଟି ଗାଁରେ ଦୁଇ ଜଣ ଗାଁ ସାଥୀ ବା ମେଟ୍ ପରିବାର ଆମେ 13 ବର୍ଷ ଧରି ପରସ୍ପରକୁ ଚିହ୍ନିବାକୁ ଚେଷ୍ଟା କରୁଛୁ, ଆନ୍ଦୋଳନ ଜରିଆରେ, ସାଙ୍ଗଠନିକ ବୈଠକ ଜରିଆରେ, ସଂଗଠନ ଜରିଆରେ। କିନ୍ତୁ ସମସ୍ତଙ୍କୁ ଆମେ କିଭଳି ଭାବରେ ବାର୍ତ୍ତା ପହଞ୍ଚେଇବୁ ତାର ପଥ ଖୋଜି ପାଉନଥିଲୁ। ଏଇ ହେଉଛି ଶ୍ରେଷ୍ଠ ମାଧ୍ୟମ, ଯିଏକି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆମେ ପ୍ରତିଟି ଲକ୍ଷ ପରିବାରକୁ ଆଜି କିଛି ସ୍ୱତନ୍ତ୍ର ନିବେଦନ କରିବୁ। ଖାଲି ସେତିକି ନୁହେଁ, ମଣିଷ ତ ଈଶ୍ୱରଙ୍କ ସନ୍ତାନ। ପିତାମାତା ପ୍ରଦତ୍ତ ନାମଟିକୁ କେବଳ ଗୋଟେ ଲୌକିକ ଦୁନିଆ ଜାଣିବା ପାଇଁ ପରିଚୟ ଦିଆଯାଇଥାଏ। ଇଏ କୌଣସି ଆତ୍ମପ୍ରଚାରର କଥା ନୁହେଁ। ତଥାପି କିଏ କେଉଁ ଆଧାରରେ ପରିଚିତ ତାକୁ ପହଞ୍ଚାଇବାର, ବାର୍ତ୍ତା ପହଞ୍ଚାଇବାର ଯେଉଁ ସୁନ୍ଦର ନାମକରଣଟି ପିତାମାତା ଦେଇଛନ୍ତି, ତାରି ମାଧ୍ୟମରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ ପରିବାରଙ୍କ ଘରେ 1 ଲକ୍ଷ ଗାଁ ସାଥୀ ମେଟ୍ଙ୍କ ଜରିଆରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ମୁଁ ସମସ୍ତ ଗାଁ ସାଥୀ, ସମସ୍ତ ମେଟ୍ମାନଙ୍କୁ ବିନମ୍ରତାର ସହ ଅନୁରୋଧ କରିବି। ତା ସହିତ ସାଧାରଣ ଭାବରେ ଆମର ଗୁରୁଜନ, ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନେ, ସମସ୍ତ ଜ୍ଞାନୀଗୁଣୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବ୍ୟକ୍ତିମାନେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ କାର୍ଯ୍ୟକ୍ରମକୁ ବା ଆମର ଏଇ ଭିଡ଼ିଓକୁ ଯିଏ ବି ଆପଣମାନଙ୍କର ପାଖରେ ପହଞ୍ଚିବ, ଯେଉଁଠି ବି ପହଞ୍ଚିବ, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଗଠନମୂଳକ ମତାମତ ଦେବେ ବୋଲି ଆମର ବିଶ୍ୱାସ। ବାସ୍ତବିକ ପ୍ରସଙ୍ଗଟି ରହିଛି ଯେ ଓଡ଼ିଶାରେ ଭାରତବର୍ଷର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁଭଳି ଭାବରେ ପରିଚାଳିତ ହେଉଛି, ଆମ ଓଡ଼ିଶାରେ ଗତ 2, 3, 4 ବର୍ଷ ତଳକୁ ଗଲେ ସେଭଳି ଭାବରେ ପ୍ରଭାବୀ ଢଙ୍ଗରେ ଏହା କାର୍ଯ୍ୟକାରୀ ହେଉନଥିଲା। ତାର ଅନେକ କାରଣ ରହିଛି, ସେ କାରଣ ତର୍ଜମା କରିବାର ପ୍ରସଙ୍ଗ ଆଜି ନୁହେଁ। କିନ୍ତୁ ଆମେ ଏକ ସଠିକ୍ ତଥ୍ୟଭିତ୍ତିକ, ପ୍ରମାଣ ଭିତ୍ତିକ କାର୍ଯ୍ୟକ୍ରମ ବା ଏଇ ବାର୍ତ୍ତାଟି ଆମେ ଦେବାକୁ ଚାହୁଁଛୁ ଯେ ଗତ ଦୁଇଟି ଆର୍ଥିକ ବର୍ଷରେ ସାମାନ୍ୟ ଅଗ୍ରଗତି ଘଟିଛି। ଇଏ ମଧ୍ୟ ତାର ବିସ୍ତୃତ ପ୍ରମାଣ ୟା ଭିତରେ ଅଛି ଯେ ଗତ 19-20 ଆର୍ଥିକ ବର୍ଷରେ ମାର୍ଚ୍ଚ 31, 2020 ସୁଦ୍ଧା, ଏପ୍ରିଲ 1, 2019ରୁ ମାର୍ଚ୍ଚ 31, 2020 ସୁଦ୍ଧା ଆମେ 2700 ବା 2751 କୋଟି 68 ଲକ୍ଷ ଟଙ୍କା ଓଡ଼ିଶା ଖର୍ଚ୍ଚ କରିପାରିଥିଲା। ସେଇଥିରୁ 11 କୋଟି 16 ଲକ୍ଷ 53 ହଜାର 730 ଶ୍ରମ ଦିବସ ସୃଷ୍ଟି ହୋଇଥିଲା। ହଠାତ୍ ମହାମାରୀ କରୋନାର ପ୍ରଭାବ ପଡ଼ିଲା। 2020 ମାର୍ଚ୍ଚ ପାଖରୁ ସାରା ଭାରତବର୍ଷ, ସାରା ଓଡ଼ିଶା ପ୍ରଦେଶ ସେଥିରେ ପ୍ରଭାବିତ ହେଲା। ପ୍ରବାସୀମାନେ ଫେରିଲେ ଏବଂ ସରକାର ମନରେଗାକୁ ଏକ ମିଶନ ମୁଡ଼ରେ ଲୋକମାନଙ୍କ ପାଖରେ ଜୀବିକା ଅର୍ଜନ ପାଇଁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କଲେ, ତାର ଫଳାଫଳ ସ୍ୱରୂପ 19-20 ବା 20-21 ଆର୍ଥିକ ବର୍ଷରେ, 20-21 ଆର୍ଥିକ ବର୍ଷରେ ଆମେ 5000 କୋଟି ଖର୍ଚ୍ଚରୁ ଉର୍ଦ୍ଧ୍ୱ କରିପାରିଛନ୍ତି। ଆମ ପାଖରେ ଯାହା ଲାଟେଷ୍ଟ ରିପୋର୍ଟ ଅଛି, ବିଧାନସଭାରେ ମାନନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ପ୍ରଶ୍ନର ଉତ୍ତରରେ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଯେଉଁ ଉତ୍ତର ଦେଇଥିଲେ, ସେଥିରେ ସେ ଫେବୃଆରୀ 18, 2021 ସୁଦ୍ଧା ସ୍ପଷ୍ଟ କରିଛନ୍ତି, ଯେଉଁଥିରେ କି 4800 ବା 4800 କୋଟିରୁ ଅଧିକ ଖର୍ଚ୍ଚ କରାଯାଇଛି ଏବଂ 18 କୋଟି 45 ଲକ୍ଷ 31,359 ଶ୍ରମ ଦିବସ ସୃଷ୍ଟି ହୋଇପାରିଥିଲା। ଅର୍ଥାତ୍ ମାର୍ଚ୍ଚ 31, 2021 ସୁଦ୍ଧା 20 କୋଟିରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇପାରିଥିଲା। ଏ ତଥ୍ୟଟି ଏଇଥିପାଇଁ ଦିଆଗଲା ଯେ ତାର ଠିକ୍ ତା ଗତ ଆର୍ଥିକ ବର୍ଷରେ, ଗୋଟିଏ ବର୍ଷ ପୂର୍ବରୁ 11 କୋଟି 16 ଲକ୍ଷ ସମଥିଙ୍ଗ ଥିଲାବେଳେ ଶ୍ରମ ଦିବସ, ହଠାତ୍ ଏକ ବର୍ଷ ମଧ୍ୟରେ ତାହା 20 କୋଟିରୁ ଉର୍ଦ୍ଧ୍ୱକୁ ଯାଇପାରିଲା। ପାଖାପାଖି 9 କୋଟି ଶ୍ରମ ଦିବସ ଆଗକୁ ଗଲା ଏବଂ 2751 କୋଟିର ଯେଉଁ ଖର୍ଚ୍ଚ ବ୍ୟୟ କରାଯାଇ ପାରିଥିଲା ଓଡ଼ିଶାରେ ମନରେଗାରେ ବା ସେଇ ଖର୍ଚ୍ଚଟାକୁ ଏକ ବର୍ଷ ଭିତରେ ବୃଦ୍ଧି କରାଯାଇ 5000 କୋଟିରୁ ଅଧିକ କରାଯାଇ ପାରିଲା। ଏଥିପାଇଁ ରାଜ୍ୟର ପଞ୍ଚାୟତରାଜ ପ୍ରଶାସନ, ସମସ୍ତ ଜିଲ୍ଲା ପ୍ରଶାସନ, ମନରେଗାର ଜବ୍ କାର୍ଡ଼ଧାରୀ, ଆମର ଗାଁ ସାଥୀ ମେଟ୍ ବନ୍ଧୁ ଏବଂ ଆପଣମାନଙ୍କର ପଞ୍ଚାୟତର ବିଭିନ୍ନ ଅନ୍ୟାନ୍ୟ ପଦାଧିକାରୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇବୁ। କିନ୍ତୁ ଆଜି ଭିଡ଼ିଓର ପ୍ରସଙ୍ଗଟି ରହୁଛି ଯେ ଯଦି 11 କୋଟି ଶ୍ରମ ଦିବସଟା 20 କୋଟିକୁ ଗୋଟିଏ ବର୍ଷରେ ବୃଦ୍ଧି ପାଇପାରିଲା, ପାଖାପାଖି ଡବଲ ହେଲା, 9 କୋଟିରୁ ଉର୍ଦ୍ଧ୍ୱ ବଢ଼ାଯାଇ ପାରିଲା, ତ ଯଦି ପାଖ ପାଖ ରାଜ୍ୟକୁ ଆମେ ଦେଖିବା, ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଆପଣ ରାଜସ୍ଥାନ କୁହନ୍ତୁ ବା ଆପଣ ଯେଉଁଠି ବି ଆମ ପରି ଗୁଜୁରାଟ କୁହନ୍ତୁ, ପାଖାପାଖି ରାଜ୍ୟ ଯେଉଁଟାକି ଓଡ଼ିଶାଠୁ ଟିକେ ବଡ଼, କେଉଁଠି ସମାନ ସମାନ, ଯେଉଁଠି ବି ଦେଖିବେ ସେମାନେ 10,000 କୋଟି, 15,000 କୋଟି, 12,000 କୋଟିରୁ ଉର୍ଦ୍ଧ୍ୱ ସେମାନେ କାର୍ଯ୍ୟ କରିପାରୁଛନ୍ତି ଏବଂ ଆମଠାରୁ ଯଥେଷ୍ଟ ଅଧିକ ଶ୍ରମ ଦିବସ ସୃଷ୍ଟି କରିପାରୁଛନ୍ତି। ତାର ଅନେକ କାରଣ ଅଛି। ସେସବୁ କାରଣର ତର୍ଜମାର ବେଳ ଆଜି ନୁହେଁ, ଏ ଭିଡ଼ିଓରେ ନୁହେଁ। ଆଜି ହେଉଛି ଆମେ କିଛି ବାର୍ତ୍ତା, ତଥ୍ୟଭିତ୍ତିକ ବାର୍ତ୍ତା ଆମେ ଆପଣମାନଙ୍କ ଏ ୟୁଟ୍ୟୁବ୍ ଜରିଆରେ ଗାଁ ସାଥୀ ମେଟ୍ମାନଙ୍କୁ ଦେବୁ ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ୍ ଜବ୍ କାର୍ଡ଼ଧାରୀ ପରିବାରକୁ ଦେବୁ ଏବଂ ଅନୁରୋଧ କରିବୁ ଆମ ଗାଁ ସାଥୀମାନଙ୍କୁ, ଆମ ମେଟ୍ ବନ୍ଧୁମାନଙ୍କୁ, ଆମର ମନରେଗାର ପଞ୍ଚାୟତ ସ୍ତରୀୟ ପଦାଧିକାରୀ ଅଧିକାରୀମାନଙ୍କୁ, ଆମ ବାର୍ତ୍ତାଟା ଯଦି ସଠିକ୍ ମନେ କରିବେ, ତଥ୍ୟଭିତ୍ତିକ ହେବ, ତାହେଲେ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପରିବାରରେ ଯେଉଁ ମୋବାଇଲ, ଆଣ୍ଡ୍ରଏଡ଼୍ ସେଟ୍ ବା ସ୍ମାର୍ଟଫୋନ୍ ଅଛି, ସେମାନଙ୍କ ଫୋନ୍କୁ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ନିଶ୍ଚିତ ସେଣ୍ଡ କରିବେ। ନିଶ୍ଚିତ ସେମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଅନୁରୋଧ କରିବେ। ତଥ୍ୟଟି ହେଲା ଯେ ଓଡ଼ିଶା ପ୍ରଦେଶରେ ମଜୁରୀ, ମନରେଗା ମଜୁରୀ ଏବେ ସୁଦ୍ଧା 215 ଟଙ୍କା ଦୈନିକ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଏ ତାର ପୁରା ଲିଷ୍ଟ, 30 35 ଯେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶି ଯେଉଁ 35ଟି ପ୍ରଦେଶ ଉପପ୍ରଦେଶ ଅଛି, ଏ ତାର ତଥ୍ୟ। ଏଥିରେ ଆମେ ଖାଲି ଗୋଟେ କଥା କହି ରଖିବୁ ଯେ କେଉଁଠି 291, କେଉଁଠି 308, କେଉଁଠି 238, କେଉଁଠି 263। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ଅର୍ଥ ଯେଉଁ ମଜୁରୀର, ଦୈନିକ ମଜୁରୀର ବ୍ୟବସ୍ଥା କରିଛନ୍ତି। ଠିକ୍ ସେଇ ନ୍ୟାୟରେ ଓଡ଼ିଶାରେ 215 ଟଙ୍କା ସ୍ଥିର ହେଇଛି। 208 ଥିଲା, ବଢ଼ିକି 215 ହେଇଛି। ତ ଆମେ ନିଶ୍ଚିତ ଭାବରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ, ତ କେଉଁ ତରିକାରେ ଏସବୁ ସ୍ଥିର ହେଇଛି, ଅନ୍ୟମାନଙ୍କ ରାଜ୍ୟରେ କେତେ ରାଜ୍ୟରେ ବଢ଼ା, ରାଜ୍ୟରେ କମ୍ ଅଛି, ଆମର କାହିଁକି 215 ଜାଣିନି। କିନ୍ତୁ ଗୋଟିଏ ଅନୁରୋଧ କରିବୁ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ, ପ୍ରଥମ ଅନୁରୋଧ, ପ୍ରଥମ ନିବେଦନ ଯେ ଓଡ଼ିଶାରେ ଆମେ କୋଷ୍ଟାଲ ବେଲ୍ଟରେ ଜନ୍ମ ହେଇଛୁ ଭଦ୍ରକ ଜିଲ୍ଲାରେ, ତ ଆମେ ଦେଖୁଛୁ 8 ଘଣ୍ଟା 6 ଘଣ୍ଟା ପରିଶ୍ରମ କଲେ ଦୈନିକ ମୂଲ ମଜୁରୀ ଖଟୁଥିବା ବ୍ୟକ୍ତିମାନେ, ସେମାନେ ଅତି କମରେ 400, 450ରୁ କମ୍ ନେଉନାହାନ୍ତି। ସେପରି ସ୍ଥଳେ କାହିଁକି ଓଡ଼ିଶା ପାଇଁ 215 ଟଙ୍କା ସ୍ଥିର କରାଯାଇଛି, ତାହା ଏକ ପ୍ରଶ୍ନବାଚୀ। ତାକୁ ବୃଦ୍ଧି କରିବା ପାଇଁ ବିଧାନସଭାରେ ଆମର ମାନନୀୟ ବିଧାୟକ ସୁକିନ୍ଦା ଥରେ ଜୋରଦାର ପ୍ରଶ୍ନ ବାଢ଼ିଥିଲେ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଏବଂ କେନ୍ଦ୍ରରେ ରାଜ୍ୟସଭାରେ ମଧ୍ୟ ଶ୍ରମିକ ସଂଗଠକ, ରାଜ୍ୟସଭା ସାଂସଦ ଏବଂ ଆମ ସମସ୍ତଙ୍କର ଜଣେ ପ୍ରିୟ ସଂଗଠକ ସୁଭାଷ ସିଂ ମଧ୍ୟ ମହୋଦୟ ମଧ୍ୟ ପ୍ରଶ୍ନ ବାଢ଼ିଥିଲେ। ତ ଆମେ ଠିକ୍ ସେହି ଆଧାରରେ ଆଜିର ଏହି ଚ୍ୟାନେଲ ମାଧ୍ୟମରେ ରାଜ୍ୟ କେନ୍ଦ୍ରକୁ ଅନୁରୋଧ କରିବୁ, ସରକାରଙ୍କୁ, ଯେ ଜବ୍ କାର୍ଡ଼ଧାରୀମାନଙ୍କୁ ସର୍ବନିମ୍ନ 300ରୁ ଉର୍ଦ୍ଧ୍ୱ ଟଙ୍କାର ମଜୁରୀ ସର୍ବନିମ୍ନ ଓଡ଼ିଶାରେ ପ୍ରଦାନ କରାଯାଉ, ମିନିମମ୍। ଯଦି ଅଧିକ ହେଇପାରିବ ତ ବହୁତ ଭଲ। ଏଭଳି ଧନ୍ୟବାଦ ଦେବାକୁ ଭୁଲିବୁ ନାହିଁ DMF ପାଣ୍ଠିରୁ ଯାଜପୁର କୁହନ୍ତୁ, କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜର ତିନୋଟି ବ୍ଲକ କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର କୁହନ୍ତୁ, ପଶ୍ଚିମାଞ୍ଚଳର 20 ବ୍ଲକରେ କୁହନ୍ତୁ, କିଛି ଜାଗାରେ ଗତ ଆର୍ଥିକ ବର୍ଷରେ, ତା ଆଗ ଆର୍ଥିକ ବର୍ଷରେ ମଧ୍ୟ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଉଦ୍ୟମରେ ଏଇଭଳି ଏକ ବ୍ୟବସ୍ଥା କରି 300 ଟଙ୍କାରୁ ଉର୍ଦ୍ଧ୍ୱ ମଜୁରୀ ଦେଇପାରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାର ସହ କହିବୁ ଯେ ଓଡ଼ିଶାର ସର୍ବାଧିକ ଖଣି ଖାଦାନ ଏରିଆ ଥିବା କେନ୍ଦୁଝର ଜିଲ୍ଲାରେ ଗତ ଆର୍ଥିକ ବର୍ଷରେ 303 ଟଙ୍କା ମଜୁରୀ ଜବ୍ କାର୍ଡ଼ଧାରୀମାନେ ପାଉଥିଲେ, କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଏ ବର୍ଷ ସେମାନଙ୍କୁ ଆଉ 303 ଟଙ୍କା ମଜୁରୀ ଦିଆଯାଉ ନାହିଁ। ଏଥିପାଇଁ ଅନେକ ପ୍ରତିକ୍ରିୟା, ଅନେକ ଗଭୀର ଅସନ୍ତୋଷ ସେ ଜିଲ୍ଲାରେ ଦାନା ବାନ୍ଧିବାକୁ ଯାଉଛି। ଜବ୍ କାର୍ଡ଼ଧାରୀମାନଙ୍କ ମନରେ ଥରେ ରସଗୋଲା ଖାଇଲା ପରେ ମଣିଷ ପୁଣି ଯଦି ତାଙ୍କୁ ବାସି ଗୁଲୁଗୁଲା ଦିଆଯାଏ, ତାକୁ ସେମାନେ ପସନ୍ଦ କରନ୍ତି ନାହିଁ। ଠିକ୍ ସେହିପରି ଯେଉଁଠି ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଉଦ୍ୟମରେ ଆରମ୍ଭ କରୁଛନ୍ତି, ଡିଏମ୍ଓ ପାଣ୍ଠିରୁ ହେଉ କି ଯେଉଁଠି ହେଉ, ତାକୁ ଆଉ ବନ୍ଦ ନ କରିବା ପାଇଁ ଏ କରୋନା ପରିସ୍ଥିତିରେ ଆମେ ବିନମ୍ର ନିବେଦନ ଜଣାଇବୁ। ତେବେ ଆମେ ତଥ୍ୟକୁ ଫେରିବୁ, ଆମେ ଗାଁ ସାଥୀ ମେଟ୍ମାନଙ୍କର ସେ ଉଦ୍ୟମକୁ ଫେରିବୁ। ଉଦ୍ୟମଟି ହେଲା ତ ହିସାବ କହୁଛି, ପ୍ରଥମ ଗାଇଡ଼ଲାଇନକୁ ପରିବର୍ତ୍ତନ କରି ଏଇ ବର୍ଷ ମାର୍ଚ୍ଚ 6ରେ କେନ୍ଦ୍ର ସରକାର ଏକ ଗାଇଡ଼ଲାଇନ୍ ଜାରି କଲେ, ରାଜ୍ୟ ସରକାରଙ୍କ ପ୍ରତି ରାଜ୍ୟ ସରକାରଙ୍କୁ ଦେଲେ। ସେଥିରେ ଓଡ଼ିଶା ଭଳି ରାଜ୍ୟରେ ସର୍ବନିମ୍ନ 20 ଶ୍ରମିକରେ ଜଣେ ମେଟ୍ କାମ କରିପାରିବ। ତ ଠିକ୍ ସେମିତି ଯଦି 20 କୋଟି ଶ୍ରମ ଦିବସ ସୃଷ୍ଟି ହୋଇପାରିଛି, ତାହେଲେ 1 ଲକ୍ଷ ଗାଁ ମେଟ୍, ଗାଁ ପିଛା 2 ଜଣ, ଯେଉଁ ଲକ୍ଷ ବେକାର ନିଯୁକ୍ତି ନାଁରେ ଯେଉଁ ଗାଁ ସାଥୀ ବଛା ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମେଟ୍ କୁହାଯାଉଛି। 1 ଲକ୍ଷ ମେଟ୍କୁ 20 କୋଟି ଶ୍ରମ ଦିବସ ହେଲେ ଠିକ୍ ଲକ୍ଷେ ପରିବାର 100 ଦିନର କାମ ପାଇଯାଉଛି। କିନ୍ତୁ ଅତ୍ୟନ୍ତ ଯନ୍ତ୍ରଣା ଦୁଃଖର ସହିତ କହିବୁ ତ ସେଇ ଯେଉଁ 20 କୋଟି ଶ୍ରମ ଦିବସରୁ ଲାଇନ୍ ଡିପାର୍ଟମେଣ୍ଟ ବାଟେ ଇଣ୍ଡିଭିଜୁଆଲ ବେନିଫିସିଆରୀ ବାଟେ ଏଭଳି ଭାବରେ ଶ୍ରମ ଦିବସକୁ ଗଡ଼ବଡ଼ କରିଦିଆଯାଇଛି ଯେ ତ ଆଜି ଆମେ ଗାଁ ସାଥୀ ମେଟ୍ ମାନେ 100 ଦିନ ତ ଏଭରେଜ ଛାଡ଼ନ୍ତୁ, ବର୍ଷକୁ ଯେଉଁ ଚିଠି ଅଛି 940 11/1/2019ରେ, ଏଭରେଜ 20, 30, 40 ଦିନ ବି ମଧ୍ୟ ପାଇପାରୁନାହୁଁ। କିନ୍ତୁ ହିସାବ କହୁଛି ଆମେ 100 ଦିନ କାମ ପାଇପାରିବୁ 20 କୋଟି ଶ୍ରମ ଦିବସ। କିନ୍ତୁ ମଝିରେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ ଯେଉଁଭଳି ଭାବରେ ମନମାନି, ଯେଉଁଭଳି ଗଡ଼ବଡ଼ି ଚାଲିଛି, ତାର କାରଣରୁ ଆମେ ଆମର ପ୍ରାପ୍ୟରୁ ବଞ୍ଚିତ। ଏବେ ଯିବା ଜବ୍ କାର୍ଡ଼ଧାରୀମାନଙ୍କ ପାଖକୁ। ଜବ୍ କାର୍ଡ଼ଧାରୀମାନେ ହିସାବ ହେଲା ଯେ ଆକ୍ଟିଭ ଜବ୍ କାର୍ଡ଼ଧାରୀ 47,88,000। ଏଇଟା ହେଉଛି 13 ଏପ୍ରିଲ 2021ର ହିସାବ ରାଜ୍ୟ ସରକାରଙ୍କର। ତ ତାପରେ ପରେ ପୁଣି କରୋନାର ବିତ୍ପାତ କାରଣରୁ ଆଉ କିଛି ବଢ଼ିଛି। ମୋଟାମୋଟି ଭାବରେ ଧରି ନିଅନ୍ତୁ ଗୋଟେ ମୋଟାମୋଟି 50 ଲକ୍ଷର ହିସାବ। 50 ଲକ୍ଷ ଜବ୍ କାର୍ଡ଼ଧାରୀ ପରିବାର, ଆପଣମାନେ ଜାଣନ୍ତୁ, ଜନତା ଜନାର୍ଦ୍ଦନ ଜାଣନ୍ତୁ ଏ ବିଷୟରେ, ଗୋଟିଏ ଜବ୍ କାର୍ଡ଼ ଅଣ୍ଡରରେ 3 ଜଣ, 4 ଜଣ, 5 ଜଣ ମଧ୍ୟ କାର୍ଯ୍ୟ କରିପାରିବେ। ସମସ୍ତଙ୍କର ମିଶିକି 100 ଦିନ। ବାପ କିଛି ଦିନ କଲା, ମିଶିକି ବାପ ପୁଅ କଲେ, ମିଶିକି ବାପା ମା କଲେ, ସବୁ ମିଶିକି 100ଟି ମେଣ୍ଡେଜ ସେ ପାଇବେ, 100ଟି ଶ୍ରମ ଦିବସ ପାଇବେ। ତେଣୁ ଯଦି 100ଟି ମେଣ୍ଡେଜ ହୁଏ ସର୍ବନିମ୍ନ, ତାହେଲେ 50 ଲକ୍ଷ ଇଣ୍ଟୁ 100 ହେଲେ 50 କୋଟି। ସମୟ ସମୟରେ ବାତ୍ୟା, ମରୁଡ଼ି, ବିଭିନ୍ନ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଡ଼ିଲା ବେଳେ, ଡିଜାଷ୍ଟର ବେଳେ ବା ବିପତ୍ତି ବେଳେ 150 ଦିନ ମଧ୍ୟ କେନ୍ଦ୍ର ସରକାର କରିଥାନ୍ତି, ରାଜ୍ୟ ସରକାର ମଧ୍ୟ ତାକୁ କାର୍ଯ୍ୟ ଦେଇଥାନ୍ତି। ତ ଏଭଳି ଦେଖିଲେ ସର୍ବନିମ୍ନ ଯଦି 100 100 ଦିନ 50 ଲକ୍ଷ ପରିବାର ପାଆନ୍ତି, ତାହେଲେ 50 କୋଟି। 50 କୋଟି ଯଦି ଶ୍ରମ ଦିବସ ସୃଷ୍ଟି ହେବ, ତାହେଲେ 20 କୋଟିରେ ଯଦି 5000 କୋଟି, 5000 କୋଟି ଅର୍ଥ କାର୍ଯ୍ୟକ୍ରମ ଟପିଲା, ତାହେଲେ ଅଟୋମେଟିକାଲି 12.5, 13 ହଜାର କୋଟି ଟପିଯିବ 50 କୋଟି ଶ୍ରମ ଦିବସ ଫଳରେ। ତେଣୁ 12.5, 13.5, 15,000 କୋଟିର ଯଦି ଓଡ଼ିଶା ଟାର୍ଗେଟ୍ ନେବା ମନରେଗାର କାମ କରିବା ପାଇଁ, ତାହେଲେ 6% କଣ୍ଟିଜେନ୍ସି ଯଦି ଆସେ, ତାହେଲେ 12,000 କୋଟି କାର୍ଯ୍ୟ ହେଲେ ତ ଅତି କମରେ 600ରୁ ଉର୍ଦ୍ଧ୍ୱ ବା 700 କୋଟି ଟଙ୍କାର ପାଖାପାଖି ଆମେ ପାଇଯିବା 6% ଆଳରେ କଣ୍ଟିଜେନ୍ସି, ଆଡମିନିଷ୍ଟ୍ରେଟିଭ କଣ୍ଟିଜେନ୍ସି। ଯଦି 12ରୁ 15 ହଜାର କୋଟି କାର୍ଯ୍ୟ ହୁଏ, ତାହେଲେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ପାଇଯିବା। ଏଠି ତଥ୍ୟ ଏଇଆ ଯେ 3 ବର୍ଷ ତଳକୁ ଖସିଗଲେ 2000 କୋଟି, 1800 କୋଟି, 1500 କୋଟି, 2200 କୋଟି ୟାରି ଭିତରେ କାର୍ଯ୍ୟ ହେଉଥିଲା। ସେତେବେଳେ 4% କଣ୍ଟିଜେନ୍ସି ଥିଲା, ପରେ ବଢ଼ିକି 4% ହେଲା। ତ କହିବାର କଥା ହେଲା, 100 କୋଟି ତଳକୁ କଣ୍ଟିଜେନ୍ସି ଫଣ୍ଡସ୍ କାଢ଼ିକି ଜିଆର୍ଏସ୍ ଠୁ ଦରମାଠୁ ଆରମ୍ଭ କରି ଏମ୍ଜିଏନ୍ଆର୍ ସୋସାଇଟି ବିଲ୍ଡିଂ ଚଲାଇବା ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ତାକୁ 100 କୋଟି ଭିତରେ ମ୍ୟାନେଜ୍ କରୁଥିଲେ ବା ଆମର ନରେଗା କାର୍ଯ୍ୟ ଚାଲୁଥିଲା। ସେ 100 କୋଟିଟା ଯେତେବେଳେ ଏ ବର୍ଷ 300 କୋଟି ଟପିଛି କଣ୍ଟିଜେନ୍ସିରେ, ଆମେ ତାକୁ ଟାର୍ଗେଟ୍ ନେଉଛେ, ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କୁ ବୁଝେଇ ସୁଝେଇ ଆମେ ତାକୁ ଟାର୍ଗେଟ୍ ନେଉଛେ ଆଗକୁ ନେବା ପାଇଁ। ଯଦି 500, 600 କୋଟି, 500 କୋଟି, 700 କୋଟିରେ କଣ୍ଟିଜେନ୍ସି ବାହାରେ, ତାହେଲେ କେବଳ ଗାଁ ସାଥୀ ନୁହେଁ, ଆମ ସାଥିରେ ଜିଆର୍ଏସ୍ ବନ୍ଧୁ, ଏପିଓ, ଏମ୍ସି ମହୋଦୟ, ମହୋଦୟା, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଆପଣଙ୍କର ଏସ୍ସିପି, ସିପି, ଜିପିଟିଏ ଯେତେ ବି ଅଛନ୍ତି କଣ୍ଟ୍ରାକ୍ଚୁଆଲରେ ବା ଆମ ମଜୁରୀ ବେସିସ୍ରେ, ସମସ୍ତଙ୍କୁ ଯଦି କିଛି କିଛି ମାସିକ ପ୍ରୋତ୍ସାହନ ଦିଆଯାଏ ବା ଆର୍ଥିକ ପ୍ରୋତ୍ସାହନ ଦିଆଯାଏ, କେବେ ବି କମି ହେବ ନାହିଁ, କେବେ ବି କମିବ ନାହିଁ। ଆହୁରି ମଧ୍ୟ ଯନ୍ତ୍ରଣା ଅଛି ଆମ ମନରେ ଯେ ଅନେକ ଥର ଆମ ପାଖରେ ପ୍ରମାଣ ଅଛି, କଣ୍ଟିଜେନ୍ସି ଖର୍ଚ୍ଚ କରିନପାରି ରାଜ୍ୟ ସରକାର ଫେରାଇ ଦିଅନ୍ତି କେନ୍ଦ୍ର ସରକାରଙ୍କୁ 60 କୋଟି, 80 କୋଟି, 50 କୋଟି। ତାର ମଧ୍ୟ ସଦ୍ବିନିଯୋଗ କଲେ ଆମ କର୍ମଚାରୀମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ବା ଯେଉଁ ଆପଣଙ୍କର ଆଉଟସୋର୍ସିଂରେ ଅଛନ୍ତି, ସେମାନେ ମଧ୍ୟ ଅଧିକ କିଛି ପାଇପାରନ୍ତେ। ଏଠି ପୁଣି ଫେରିବି, ଜବ୍ କାର୍ଡ଼ଧାରୀମାନଙ୍କ ପାଖକୁ। ଜବ୍ କାର୍ଡ଼ଧାରୀ ବନ୍ଧୁମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କିଛି ସ୍ୱତନ୍ତ୍ର ନୀତି ଅଛି। 100 ଦିନ ଯେଉଁମାନଙ୍କର ପୁରିଯିବ କାର୍ଯ୍ୟକ୍ରମ ଗୋଟେ ବର୍ଷ, ଆର୍ଥିକ ବର୍ଷ ଭିତରେ, ସେମାନଙ୍କୁ ଚାରି ପାଞ୍ଚ ପ୍ରକାର ଏକ୍ସଟ୍ରା ସୁବିଧା ଅଛି। ଯଥା PMAY, ପ୍ରଧାନମନ୍ତ୍ରୀ ଆବାସରେ ଯଦି ତାଙ୍କର ମୁଖ୍ୟଙ୍କର ନାଁ ନଥାଏ, ଇନକ୍ଲୁଜନ ପାଇଁ ଏଇ ଗ୍ରାଉଣ୍ଡରେ ଲେଖାଯାଇପାରିବ ଏବଂ କରାଯାଇପାରିବ। ଲେବର କାର୍ଡ଼ ଯଦି ସେମାନେ ପାଇନଥାନ୍ତି, ଏଇ ଗ୍ରାଉଣ୍ଡରେ ଲେବର କାର୍ଡ଼ ପାଇବେ। ଲେବର କାର୍ଡ଼ରେ ଅନେକ ଉପକାର ଅଛି। ତାଙ୍କର ଆବଶ୍ୟକୀୟ ଉପକରଣ, ସାଇକେଲ, ଝିଅ ବାହାଘରକୁ ସାହାଯ୍ୟ, ଅନେକ କଥା ଲେବର କାର୍ଡ଼ରେ ଅଛି, ଆପଣମାନେ ଜାଣିଛନ୍ତି। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୀମା, ସ୍ୱାସ୍ଥ୍ୟ ବୀମା ପାଇଁ ମଧ୍ୟ ନୀତି ନିୟମ ଅଛି। DDUGKY ସ୍କିମ୍ରେ ସ୍କିଲ୍, ତାଙ୍କର ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କୁ ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯାଇପାରିବ। ଏଠି ଆମେ ତାଙ୍କ ପାଇଁ ଆଉ ଗୋଟେ ନୂତନ ଡିମାଣ୍ଡ କରିବୁ। ଏଟା ସରକାର ନିୟମ ଗଲା। ଡିମାଣ୍ଡ ହେଲା, ଯଦି 100 ଦିନ କାହାର ପୁରି ଯାଉଛି, ତାଙ୍କୁ ଅଟୋମେଟିକାଲି ଗୋରୁ ଗୁହାଳ, ଛେଳି ଗୁହାଳ, ପାରାଭାଡ଼ି, ଯାହା ଯାହା ବେନିଫିସିଆରୀ ୱାର୍କ, ତାଙ୍କର ପସନ୍ଦର ବେନିଫିସିଆରୀ, ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କ ଅଛି, ତାଙ୍କୁ ଅତି କମରେ ତିନୋଟି ଫ୍ରିଲି ତାଙ୍କୁ ଜେଇଙ୍କ ଦ୍ୱାରା ସିକ୍ୟୁର କରିକି ଦିଆଯାଉ ବୋଲି ଆମେ ଡିମାଣ୍ଡ କରିବୁ। ତେଣୁ ଏଠି ଜବ୍ କାର୍ଡ଼ଧାରୀମାନଙ୍କୁ କହିବୁ କି ବା ଆମର 50 ଲକ୍ଷ ପରିବାରକୁ ଆମେ ଅନୁରୋଧ କରିବୁ କି ଯେ ଆପଣମାନେ ଗତ 2 ବର୍ଷ ଧରି କରୋନାର ଯେଉଁ ଲହର ଚାଲିଛି, ପ୍ରଥମ ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ଯନ୍ତ୍ରଣା ବଢ଼ୁଛି, ଆପଣମାନେ ମନରେଗାକୁ ସର୍ବୋତ୍କୃଷ୍ଟ ଭାବରେ ଆପଣେଇ ନିଅନ୍ତୁ। ଗାଁ ସାଥୀ ମେଟ୍ମାନଙ୍କୁ ଆମେ ତାଙ୍କର 12ଟି ଡ୍ୟୁଟି ଭିତରୁ ପ୍ରଥମ କଥା ନିବେଦନ କରିବୁ, କର୍ତ୍ତବ୍ୟ ଭିତରୁ, ଯେ ଜବ୍ କାର୍ଡ଼ଧାରୀମାନଙ୍କୁ ଗୋଟେ ଏକଜୁଟ କରନ୍ତୁ, ବୁଝାନ୍ତୁ ନରେଗା ବିଷୟରେ, ସଚେତନ କରାନ୍ତୁ ଏବଂ ଏଇ ଯେଉଁ ନରେଗାର ମଜୁରୀ ବାଦେ 100 ଦିନ ପୁରିଗଲେ ଏଇ ଯେଉଁ କାର୍ଯ୍ୟଗୁଡ଼ିକୁ ସେମାନେ ଏକ୍ସଟ୍ରା ପାଇବେ ପାଞ୍ଚ ପ୍ରକାର ଉପକାର, ଭଲ ଭାବରେ ବୁଝେଇ ଦିଅନ୍ତୁ। ବୁଝେଇବା ଉଚିତ ଏବଂ ବୁଝେଇଥିଲେ ସବୁଠୁ ବଡ଼ କଥାଟା ବୁଝେଇବା ଉଚିତ ଯେ ଯେଉଁମାନେ କହୁଛନ୍ତି 215 ଟଙ୍କା ମଜୁରୀ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 215 ଟଙ୍କା ମଜୁରୀ ନୁହେଁ। ଜଣେ ଜବ୍ କାର୍ଡ଼ଧାରୀ 50 ମାଟି କଲେ, 50 ମାଟି କଲେ, 10ରେ 10, 6 ଫୁଟ 6 ଇଞ୍ଚ ଗଭୀର, ଏତିକି ହେଲେ ତିନି ଜଣ ଯଦି 50 50 50, 150 ମାଟି କରିଦେଲେ, ସକାଳ 7ରେ କାମ କରିକି 9ଟା ଭିତରେ, 10ଟା ଭିତରେ ବି ସେ ସାରିପାରିବେ। ବାକି ସମୟ ତାଙ୍କ ନିଜ କାମ ସେ ନିଜେ କରିପାରିବେ। ସେଠି ସଠିକ୍ ମାପ ହେବା ଦରକାର, ସଠିକ୍ କଥା ଯିବା ଦରକାର। ଇଏ ହେଉଛି ବିଷୟ। ଏସବୁ ପ୍ରସଙ୍ଗକୁ ଯଦି ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ଠିକ୍ ଭାବରେ ଅବସର ଫାଙ୍କା ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, କୋଭିଡ଼ର ନିୟମ ମାନିକି ଆମ ବନ୍ଧୁମାନେ, ଗାଁ ସାଥୀ ମେଟ୍ ମାନେ ଯଦି ବୁଝେଇ ଦେଇପାରିବେ ଠିକ୍ସେ, ତାହେଲେ ନରେଗାର କାମ ବଢ଼ିବ। ଏଠି ଆଉ ଗୋଟିଏ ପଏଣ୍ଟ, ଖାଲି କହିଦେଲେ ବୁଝେଇଦେଲେ ହେବନି। ଗୋଟେ ଡିମାଣ୍ଡ ବ୍ୟବସ୍ଥା ଅଛି। କାମ ମାଗିଲେ କାମ ମିଳିବ, ପଞ୍ଚାୟତ ଦେବ। C1 form ଅଛି। C1 form available ନହେଲେ ସାଧା କାଗଜରେ ମାଗିପାରିବେ। ଆମେ ଏଠି ଦୁଃଖ ଯନ୍ତ୍ରଣାର ସହ ଜଣାଉଛୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ। ତ ଆମର ଗାଁ ଜବ୍ କାର୍ଡ଼ଧାରୀମାନେ କାମ ମାଗିବା ପାଇଁ ଗଲେ ମଧ୍ୟ ଜେଆର୍ଏସ୍ ବନ୍ଧୁବାନ୍ଧବୀମାନେ, ପଞ୍ଚାୟତର ପ୍ରଶାସନ ଆଜ୍ଞାମାନେ ତାଙ୍କୁ ରସିଦ କାଟିକି ଡେଟ୍ ପକାଇକି ଅନେକ ଜାଗାରେ ଦେଉନାହାନ୍ତି। କାରଣ ଦେଲେ 15 ଦିନ ଭିତରେ ପଞ୍ଚାୟତ ପରିସରରେ କାମ ନ ଦେଇପାରିଲେ ସେମାନେ ଭତ୍ତା ପାଇବେ। ସରକାର ନିୟମ ଅନୁସାରେ କିଛି ପରିମାଣରେ ଭତ୍ତା ପାଇବେ। ଏ ଜିନିଷଟା ସେମାନେ ଡେଟ୍ ପକାଇକି ଦେଉନାହାନ୍ତି। ତେଣୁ ଆମେ ଜବ୍ କାର୍ଡ଼ଧାରୀମାନଙ୍କୁ ଅନୁରୋଧ କରିବୁ, ଏ ବିଷୟରେ ସଚେତନ ହେବେ ଏବଂ ଗାଁ ସାଥୀ ମେଟ୍ମାନଙ୍କୁ ବିନମ୍ରତାର ସହ କହିବୁ ଯେ ନିଜ ପାଖରେ ଯେଉଁ 40, 50, 60, 70, 80, 100 ଲେବର ଫୋର୍ସ ଅଛନ୍ତି, କେଉଁ କେଉଁ ଗାଁରେ ବି 300, 500 ଅଛନ୍ତି, ସମସ୍ତଙ୍କୁ ଡିମାଣ୍ଡ କରାନ୍ତୁ। ଡିମାଣ୍ଡ କଲେ ଯେ ଡେଟ୍ ପକାଇକି ରିସିପ୍ଟ ଆଣି ରଖିଲେ ସେ ପଞ୍ଚାୟତ ପରିସର ମଧ୍ୟରେ ତାକୁ 15 ଦିନ ଭିତରେ କାମ ମିଳିବ, ନହେଲେ ଭତ୍ତା ମିଳିବ। ଏଇ ପ୍ରକାର ଆୱାରନେସ୍କୁ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପରିବାର କେମିତି ପହଞ୍ଚିବ ଏ ବାର୍ତ୍ତା, ସେଥିପାଇଁ ଆମ ଗାଁ ସାଥୀ, ଆମ ମେଟ୍ ବନ୍ଧୁମାନେ, ଭାଇ ଓ ଭଉଣୀମାନେ ସତର୍କ ହେବେ, ସଚେତନ ହେବେ ଏବଂ ନିଶ୍ଚିତ ସେମାନଙ୍କ ନିଜ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆଣିକି ତାଙ୍କୁ ସେ ଜବ୍ କାର୍ଡ଼ଧାରୀ ପରିବାର ଆଣ୍ଡ୍ରଏଡ଼୍ ସେଟ୍ର ନମ୍ବର ଆଣିକି ବା ସ୍ମାର୍ଟଫୋନ୍ ନମ୍ବର ଆଣିକି ପଠାଇବେ ଏବଂ ତାଙ୍କୁ କହିବେ। ସେମାନେ ଦେଖିବେ, ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସମସ୍ତେ କରିପାରନ୍ତି ନ ପାରନ୍ତି। ବାକି ସାଙ୍ଗଠନିକ ସଂରଚନାର ବିଷୟ ଆଜି ଯାହା ରହିଲା, ଆମେ ସାଙ୍ଗଠନିକ ଭିଡ଼ିଓ ଦେବୁ। ଏ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ ଏବଂ ବିଶେଷ କରି ଗୋଟିଏ କଥା ଆମେ କହିବୁ, ଓଡ଼ିଶାର ଯେଉଁ ପ୍ରଭୂତ ବିକାଶ, ଆଜି ଚାଷୀର ଜମିରେ ହିଡ଼ ବା ନାହିଁ, ଲ୍ୟାଣ୍ଡ ଡେଭଲପମେଣ୍ଟରେ ହେଇପାରିବ। ଆଜି ରାସ୍ତା କଡ଼ରେ ଗଛ ଅମାପ ସଂଖ୍ୟାରେ ଲଗାଯାଇପାରିବ। ଜୁଲାଇ ମାସ ଆସୁଛି, ଆସୁଛି, ବର୍ଷା ଆରମ୍ଭ ହୋଇଗଲା ମୌସମ, ଆମେ ଗଛ ଲଗାଇ ପାରିବା ଏନ୍ଆର୍ଜିଏସ୍ରେ। ଏମିତି 10ଟା ବିଭାଗରେ 300 ପ୍ରକାର କାର୍ଯ୍ୟ ମନରେଗାରେ ଆମେ ପରମିସେବୁଲ୍ ୱାର୍କ ହେଇଗଲାଣି। ଯେତେବେଳେ ନରେଗା ଆରମ୍ଭ ହୋଇଥିଲା ଓଡ଼ିଶାରେ, ସେତେବେଳେ 30 ପ୍ରକାର, 20 ପ୍ରକାର ଥିଲା। ଆଜି ସେଟା 10 ଗୁଣ ଅଧିକ ହେଇଗଲାଣି। ବାକି ମେଟ୍ମାନଙ୍କ ପାଇଁ ଆଉ ଗୋଟିଏ ପଦ କହିବୁ ଯେ 19 11/1/2019 ଚିଠିରେ ରାଜ୍ୟ ସରକାର ସ୍ପଷ୍ଟ କଲେ, minimum 10 days month work per month, subject to 100 days financial, each mate should be provided. ଆମେ ଏଇଠି ପ୍ରାର୍ଥନା କରୁଛୁ, 43-24 ଚିଠିରେ ଦ୍ୱିତୀୟ ପୃଷ୍ଠାରେ ଦ୍ୱିତୀୟ ଧାରାରେ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର, in due course, judging the efficiency of their role, the Gaon Sathi can be utilized for other schemes with proper incentivization.
ତେଣୁ ଏତେ ସବୁ ଶ୍ରମ ଦିବସ ବଢ଼ିବା ପରେ ବି, ଏତେ ସବୁ କଣ୍ଟିଜେନ୍ସି ବଢ଼ିବା ପରେ ବି, ଏତେ ସବୁ ନରେଗାର ପରିସର ବଢ଼ିବା ପରେ ବି ଯଦି ଆମକୁ 10 ଦିନ କାମ ଦିଆଯାଇ ପାରୁନି, ତାହେଲେ ଆପଣମାନେ ନିଜେ ଯେଉଁ ଚିଠି କରିଛନ୍ତି, ଅନ୍ୟାନ୍ୟ ସ୍କିମ୍ରେ ଗ୍ରାମୀଣ ବିକାଶରେ କାର୍ଯ୍ୟରେ ଲଗେଇକି ମଧ୍ୟ ଆମକୁ ଦେଇପାରିବେ minimum 10 days, minimum 100 days per month ବା ପର୍ ଇୟର୍। ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ପାଖରେ ବହୁତ କିଛି ପଥ ଅଛି। ତେଣୁ ବାଧ୍ୟ ହୋଇକି ମହାମହିମ ରାଜ୍ୟପାଳ ଏବଂ କେନ୍ଦ୍ର ସରକାରଙ୍କ ଆପ୍ରୁଭାଲ୍ ପାଇଁ କେନ୍ଦ୍ର ସରକାରଙ୍କୁ, ମହାମହିମ ରାଜ୍ୟପାଳ, ମହାମହିମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟାଳୟ, 5T ସଚିବ ଏବଂ ଆମର ପ୍ରମୁଖ ଶୁଭେଚ୍ଛୁ ବିଧାୟକ ଯାଜପୁର, ତାଙ୍କ ସହିତ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ଆମର ବିଭାଗୀୟ ପଦାଧିକାରୀ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବିନମ୍ରତାର ସହ ଅନୁରୋଧ କରି ରଜ ପର୍ବର ଆଉ ଥରେ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରି ଆଜିର ଏହି ଭିଡ଼ିଓ ସାରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ, ଭାରତ ମାତା କି ଜୟ।